ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ଖବର। ବନ୍ଧୁଗାଁ ଚାଷୀ ମୂଲିଆ ଆଦିବାସୀ ସଂଘ ଦ୍ୱାରା କୃଷକ ବିରୋଧୀ ବିଲ୍ ପ୍ରତ୍ୟାହାର ଦାବିରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର। ବନ୍ଧୁଗାଁ ବ୍ଲକ ଚାଷୀ ମୂଲିଆ ଆଦିବାସୀ ସଂଘର ଶତାଧିକ ଲୋକ କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ଶ୍ରୀ ଭବାନୀ ଶଙ୍କର ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରରେ ଆଜକୁ 54 ଦିନ ଧରି କୃଷକମାନେ କୃଷକ ବିରୋଧୀ ତିନୋଟି ଆଇନ ପୁଞ୍ଜିପତିମାନଙ୍କୁ ସୁହାଉଥିବାରୁ ତାହାକୁ ପ୍ରତ୍ୟାହାର କରିବା ପାଇଁ ବଡ଼ସରପଲ୍ଲୀଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଚାଷୀ ମୂଲିଆ ସଂଘର ପତାକା ଓ ବାଦ୍ୟ ବଜାଇ ନାଚି ନାଚି ପହଞ୍ଚିଥିଲେ ତହସିଲ କାର୍ଯ୍ୟାଳୟଠାରେ। ଏଠାରେ ବନ୍ଧୁଗାଁ ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ଶତପଥୀ, ଏଏସ୍ଆଇ ଶ୍ରୀ ମୁନିଆ ବେଡ଼ିକାଙ୍କ କଡ଼ା ସୁରକ୍ଷା ମଧ୍ୟରେ କୋରାପୁଟ ଜିଲ୍ଲା ଚାଷୀ ମୂଲିଆ ଆଦିବାସୀ ସଂଘର ସଭାନେତ୍ରୀ ଶ୍ରୀମତୀ ପାଇନାମା କଣ୍ଡାଗୋରୀ, ସମ୍ପାଦିକା ଶ୍ରୀମତୀ ପିଡ଼ିକା ସୁରିଆମା, ରାଜ୍ୟ ସମ୍ପାଦକ ଶ୍ରୀ ଶ୍ରୀକାନ୍ତ ମହାନ୍ତି, ପିଡ଼ିକା କୃଷ୍ଣା, କଣ୍ଡା ତାମ୍ରା ସାନୁଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କୃଷକ ବିରୋଧୀ ବିଲ୍ ବିରୋଧରେ ଆଗାମୀ ଦିନରେ ଆମ ଚାଷୀ ମୂଲିଆ ଆଦିବାସୀ ସଂଘକୁ ବିନା ଭୟରେ ଦୃଢ଼ ସମର୍ଥନ ଦେବାକୁ ଆହ୍ୱାନ ଜଣାଇଛନ୍ତି ଓ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନକୁ ମଧ୍ୟ ଭୟ ନ କରିବା ପାଇଁ ପ୍ରତିଶ୍ରୁତି ଦେଇ ଆମ ଚାଷୀ ମୂଲିଆ ଆଦିବାସୀ ସଂଘ ସବୁବେଳେ ତୁମ ସହିତ ରହିଥିବ ବୋଲି ଜଣାଇଛନ୍ତି।
କରିବା ପାଇଁ ଏ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଇନ ଯୋଉ ଥିଲା 1955 ମସିହାର, ତାହା ସଂଶୋଧନ କରାଗଲା। ତେଣୁ ଆମେ ଦାବି କରୁଛୁ, ଏ ଆଇନ କି ଯୋଉ ଆଇନ ଆଣିଛନ୍ତି, ଅଗଣତାନ୍ତ୍ରିକ ଭାବରେ ପାର୍ଲାମେଣ୍ଟରେ ନିଜର ବାହୁ ବଳରେ ଆଣିଛନ୍ତି, ସେ ଆଇନ କି ସରକାର ଫେରେଇ ନିଅନ୍ତୁ। ଏବଂ ଦ୍ୱିତୀୟ ଆଇନ ହଉଛି ଯେ ଗାଁ ଗାଁରେ ବଡ ବଡ କମ୍ପାନୀ ମାନେ ମଣ୍ଡି କରିବେ ଏବଂ ସେ ସରକାରୀ ମଣ୍ଡି ଆଗାମୀ ଦିନରେ ବନ୍ଦ ହେଇଯିବ। ଆମେ ଯୋଉଠି ଧାନ ବିକୁଛେ, ଆମେ ଯୋଉଠି ମକା ବିକୁଛେ, ଆମେ ଯୋଉଠି କପା ବିକୁଛେ, ସେ ସବୁ ମଣ୍ଡି ବନ୍ଦ ହେଇଯିବ। ପ୍ରାଇଭେଟ କମ୍ପାନୀ ମାନେ ମଣ୍ଡି କରିବେ। ଆମେ ଜାଣିଛେ, ପ୍ରାଇଭେଟ କମ୍ପାନୀ ମାନେ ଲାଭ ପାଇଁ, ଘରୋଇ କମ୍ପାନୀ ମାନେ, ବଡ ବଡ ପୁଞ୍ଜିପତି ମାନେ ଯୋଉ କମ୍ପାନୀ କରିଛନ୍ତି, ସେମାନେ ସମାଜ ସେବା ପାଇଁ କରିନାହାନ୍ତି, ସେମାନେ ନିଜର ଲାଭକୁ ବହୁଗୁଣିତ କରିବା ପାଇଁ କରି।
ଆଜିର ଏହି କୃଷକ ବିରୋଧୀ ତିନୋଟି ଆଇନ ପ୍ରତ୍ୟାହାର ସହିତ ମୋଟ 11 ଗୋଟି ଦାବି ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ବନ୍ଧୁଗାଁରୁ ପିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।